ବନ୍ଧୁଗାଁ ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବନ୍ଧୁଗାଁ ବ୍ଲକ ଜୋନ୍ 2ରେ ଶତାଧିକ କର୍ମୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଶ୍ରୀ ବାଲା ନାଗଙ୍କ ନେତୃତ୍ୱରେ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ବଡ଼ ସରପଲ୍ଲୀ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ପଦଯାତ୍ରା ହୋଇ ଶେଷ ହୋଇଥିଲା। ଏହି ପଦଯାତ୍ରା ସମୟରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ପୂର୍ବତନ ସାଂସଦ ଛିନ୍ ହିକ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ, ଜିଲ୍ଲା ବିଜେଡି ଉପସଭାନେତ୍ରୀ ଲିଲି ବୁରୁଣ୍ଡି, ଦଶମନ୍ତପୁର ବ୍ଲକ ସଭାନେତ୍ରୀ ନିୟତି ଗିରି, ମ୍ୟୁନିସିପାଲିଟି ସଭାନେତ୍ରୀ ଦେବୀଶ୍ରୀ ପ୍ରଧାନ, ବନ୍ଧୁଗାଁ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ମିର୍ଜା ହିମିରିକା, ବନ୍ଧୁଗାଁ ବ୍ଲକ ମହିଳା ସଭାନେତ୍ରୀ ମନୀଷା ମାଝୀ, ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ଯୁବ ସଭାପତି କାହ୍ନୁଚରଣ ବେବରା, ସରପଞ୍ଚ ବନ୍ଧୁଗାଁ ଲକ୍ଷ୍ମୀ କାଚରାକା, ଆଲମଣ୍ଡା ଗୌରୀ ମେଲେକା, କିବ୍ରିବାଡ଼ି ସସ୍ମିତା ପିଡ଼ିକା, ବନ୍ଧୁଗାଁ ବ୍ଲକ ବିଜେଡି ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ସମସ୍ତ ପଞ୍ଚାୟତର ସଭାପତି, ଜୋନାଲ କୋଅର୍ଡିନେଟର ଉତ୍ତମ ନାୟକ ଓ ବହୁ ସଂଖ୍ୟକ ବରିଷ୍ଠ ଓ କନିଷ୍ଠ କର୍ମୀ ଉପସ୍ଥିତ ରହିଥିଲେ। ପଦଯାତ୍ରା ସମୟରେ କର୍ମୀମାନଙ୍କ ଦ୍ୱାରା ବିଜେଡି ଦଳର ସ୍ଲୋଗାନ, ବିଜେଡି ଦଳର ଗୀତ, ଗାଁ ଗଣ୍ଡା ଗୁଡ଼ିକରେ ଶହ ଶହ ଲୋକ ଠିଆ ହୋଇ ହାତ ହଲେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ବିଜେଡି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥିବା ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଯାଇଥିଲା। ଆଜି ବନ୍ଧୁଗାଁ ବ୍ଲକଠାରେ ହୋଇଥିବା ଜନସମ୍ପର୍କ ପଦଯାତ୍ରାଠାରେ ସମସ୍ତ ଦଳୀୟ କର୍ମୀ ଏକତ୍ରିତ ହୋଇ ଅତି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିଥିବାରୁ ବିଧାୟକ ପ୍ରଭୁ ଜାନି ଖୁସିବ୍ୟକ୍ତ କରିବା ସହ ସମସ୍ତେ ଆଗାମୀ ଦିନରେ ଏହି ପ୍ରକାର ମିଳିତ ହୋଇ ରହିବାକୁ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଏନ୍ ଲୋଚନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।